Mohanty, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଆମର ପିଜି ସିଲାବସ୍ର ଫୋର୍ଥ ସେମିଷ୍ଟରରେ CC 13ରେ ଅଛି ଦେଶେ ଦେଶେ ପ୍ୟାରିସ ବା ପ୍ରିୟତମା ପ୍ୟାରିସ, ୟୁନିଟ୍ 4ରେ। ଜୀବନ ଯାତ୍ରାର କେଉଁ ଅଶୁଭ ମୁହୂର୍ତ୍ତରେ ଯଦି କେବେ ଆସେ ଏକ ଭୟଙ୍କର ଭୂମିକମ୍ପ ଅଥବା କୌଣସି ଆକସ୍ମିକ ଦୁର୍ଘଟଣା ହେତୁ ନିଜର ପାଦ ତଳୁ ବିଚ୍ୟୁତ ହୁଏ ସମଗ୍ର ଧରିତ୍ରୀ, ଅଥବା ସଂସାରର ମାୟା ପ୍ରବଞ୍ଚନା ପ୍ରତି ଜାତ ହୁଏ ଗଭୀର ଦୁର୍ବହ ଘୃଣା, ଯଦି କେବେ ପ୍ରବଳ ପ୍ରେରଣାରେ ଛାଡ଼ି ଏ ପୃଥିବୀ ଚଳିବ ସନ୍ନ୍ୟାସବାସେ, ତାହାହେଲେ ଏପରି ବନ୍ଧୁମାନଙ୍କୁ ମୋର ଏକମାତ୍ର ନିବେଦନ, ଜୀବନର ଅବ୍ୟୟିତ ମୁହୂର୍ତ୍ତ ଗୁଡ଼ିକ ବିତାଇ ଦିଅ ପ୍ୟାରିସର ଉଦାମ ବକ୍ଷ ଉପରେ। ଲୀନ ହୋଇଯାଅ ପ୍ୟାରିସର ଉଷ୍ଣ ଆଲିଙ୍ଗନ ଭିତରେ। କଷ୍ଟ ଜର୍ଜରିତ ହୃଦୟର ଅଭିନବ ଉଚ୍ଛ୍ୱାସର ଧାରା ଏହା ସୃଷ୍ଟି କରିପାରେ। ପ୍ୟାରିସର ପଟାନ୍ତର ନାହିଁ, ଏହାର ଜୀବନର ତୁଳନା ସମ୍ଭବ ନୁହେଁ। ଏଠି ପାର୍ଲିଆମେଣ୍ଟ ବଡ଼ ନୁହେଁ, ବଡ଼ ହେଉଛି କାଫେ। ଏହି ଚର୍ଚ୍ଚ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଠି ଶ୍ରେଷ୍ଠ ହେଉଛି ପାର୍କ। ଏଠାରେ ସଭ୍ୟତା ଗୁରୁଗମ୍ଭୀର ନୁହେଁ, ସାଇନ୍ ନଦୀର ଧାରା ପରି ଶାନ୍ତ ଓ ସରଳ। ପ୍ୟାରିସର ପୁରୁଷ ଅନାସକ୍ତ ଶିବ, ନାରୀ ଚଞ୍ଚଳା ଉର୍ବଶୀ। ପ୍ୟାରିସ ନିରବଚ୍ଛିନ୍ନ ବୈରାଗୀର ବାସସ୍ଥାନ। ତାଜମହଲ ଦେଖି ରବୀନ୍ଦ୍ରନାଥ କହିଲେ, ଯଦି ଧ୍ୱଂସ ହେବ ତାହେଲେ ସବୁ ପଛେ ଧ୍ୱଂସ ହୋଇଯାଉ, କିନ୍ତୁ କାଳର କପାଳ ଉପରେ ଟୋପାଏ ଶୁଭ୍ର ଅଶ୍ରୁ କଳ ପରି ଏ ତାଜମହଲଟି ମୋର ବଞ୍ଚି ରହୁ। କିନ୍ତୁ ପ୍ୟାରିସର ହେଉଛି ମଣିଷର ଆଧୁନିକ ସଭ୍ୟତାର ଶକ୍ତି ରୁଗ୍ଣ ମୁଖ ଉପରେ ଛୋଟ ସ୍ମାଇଲ୍ ହସଟି। ଲୁହ ଟୋପାଏ ଆଜିକାଲି ଅତି ସହଜ ଓ ସାଧାରଣ, କିନ୍ତୁ ହସଟିଏ କେତେ ଦୁର୍ମୂଲ୍ୟ, କେତେ କଷ୍ଟ ସାଧନା ଭିତରୁ ତା'ର ଜନ୍ମ। ବରଂ ଯିବ ଯଦି ସବୁ ଯାଉ, କିନ୍ତୁ ବଞ୍ଚି ରହୁ ଏ ପ୍ୟାରିସଟି। ଦୁଃଖୀର ଏକମାତ୍ର ସାଥୀ, ଦୁର୍ଦିନର ଏକମାତ୍ର ସାହାରା। ମଝିରେ ଏପରି ଗୋଟାଏ ମୁହୂର୍ତ୍ତ ଆସେ, ଭବିଷ୍ୟତଟା ଏକାବେଳକେ ଘନ କୁହୁଳିକାମୟ ହୋଇଯାଏ, ଝାପ୍ସା ହୋଇଉଠେ। ଜୀବନଟା ଲାଗେ ଅବାନ୍ତର, ଅହେତୁକ। ସବୁ ଆଶା ଭରସା ଦୁର୍ବଳ ହୋଇଉଠେ। ଅତୀତ ବଞ୍ଚାଇ ପାରେନା ବର୍ତ୍ତମାନରୁ, ବର୍ତ୍ତମାନ ଶକ୍ତି ନଥାଏ ଭବିଷ୍ୟତକୁ କିଛି ସାହାଯ୍ୟ ଦେବା ପାଇଁ। ମନେ ହୁଏ ଚାରିଆଡ଼େ କାନ୍ଥଗୁଡ଼ାକ ସତେ ଯେପରି ତୁମକୁ ଚାପିଦେବା ପାଇଁ ମାଡ଼ି ଆସୁଛନ୍ତି। ତମେ ସଫୋକେଟ୍ ଅନୁଭବ କରୁଛ। ସହଜ ଭାବରେ ନିଶ୍ୱାସ ନେବା କଷ୍ଟକର ହେଉଛି। ଜୀବନର ସମସ୍ତ ସାମଗ୍ରୀ ତୁମକୁ କିଛି ସହାୟତା ଦେଇପାରୁନାହାନ୍ତି। ତୁମେ ସଂସାରରେ ଏକା। ଏସବୁ ସମୟ ପାଇଁ ଟନିକ୍ ହେଉଛି ପ୍ୟାରିସ। ସମଗ୍ର ରାତ୍ରଟି ଘୂରିବୁଲ ପ୍ୟାରିସର ଉଦାର ଆଭିନ୍ୟୁମାନଙ୍କରେ, ସାଇନ୍ ନଦୀ କୂଳରେ ଅଥବା ନାଇଟ୍ କ୍ଲବରେ। ତହିଁ ପରଦିନ ପ୍ରାତଃକାଳରୁ ଅନୁଭବ କରିବ ସତେ ଯେପରି ତୁମେ ଗିଲାସେ ସାମ୍ପେନ୍ ପିଇଛ। ତିକ୍ତତା ନାହିଁ, ଅଥଚ ସମସ୍ତ ସମସ୍ୟା ତଳକୁ ଚାଲିଯାଇଛି। ଆଉ କିଛିଦିନ ପ୍ୟାରିସ ଜୀବନ ସହିତ ନିଜକୁ ମିଶାଇ ଦିଅ, ତାପରେ ଦେଖିବ ଜୀବନଟାକୁ ନେଇ ଖେଳିବାର ପ୍ରେରଣା ପାଇବ। ବୁଝିବ ସମସ୍ୟାଟା ଏତେ ସାମାନ୍ୟ। ସମାଧାନର ପ୍ରୟାସ କରିବା ପାଇଁ ବ୍ୟାକୁଳ ହେଉଥିଲ। ଏଇ କଥା ଭାବିଲା ବେଳକୁ ନିଜକୁ ଲଜ୍ଜା ଲାଗିବ। ମଣିଷର ମନ ଉପରେ ପ୍ୟାରିସର ଏକ ମତୁଆଲା ପ୍ରଭାବ ଅଛି। ଏଠାରେ ବର୍ତ୍ତମାନ ଅନେକ ଲୋକ ଘର କରି ଅଛନ୍ତି। ବିଗତ ଜୀବନର ଅହେତୁକ ଇତିହାସକୁ ଗୋଟାଏ ଦୁଃସ୍ୱପ୍ନ ପରି ଭୁଲିଯାଇ। ଯୁଦ୍ଧ ପରେ ଜଣେ ହୁଏତ ଫିଲାଡେଲଫିଆରୁ ଆସିଥିଲା। ପ୍ୟାରିସ ଦେଖି ମନ ମାନିଲା ନାହିଁ। ଘରକୁ ଫେରିଯିବା ପାଇଁ ରହିଗଲା ପ୍ୟାରିସରେ। ସ୍ୱିଡେନରୁ ଆସିଥିଲା ବନ୍ଧୁମାନଙ୍କ ମେଳରେ ଆଉ ଜଣେ ୟୁରୋପ ଭ୍ରମଣରେ ପ୍ୟାରିସର ପ୍ରଥମ ଦର୍ଶନରେ ବିହ୍ୱଳିତ ହୋଇଗଲା। ଦିନେ ଦୁଇ ଦିନରେ କ'ଣ ଏହାକୁ ଦେଖିପାରିବ? ରହେ ସପ୍ତାହେ ଖଣ୍ଡେ। ସପ୍ତାହ ମାସକୁ ମାସ ବର୍ଷକୁ ପଡ଼ିଲା। ବର୍ଷ ବର୍ଷ ମିଶି ବର୍ତ୍ତମାନ 10 ବର୍ଷ ହୋଇଗଲାଣି। ନିଜ ସଂସାର, ଦେଶ ସବୁ ପଛରେ ପଡ଼ି ରହିଯାଇଛି। ସେଥିପାଇଁ କହନ୍ତି, ପ୍ରତ୍ୟେକ ମଣିଷର ଦୁଇଟି ଘର ଅଛି। ଗୋଟିଏ ନିଜ ଜନ୍ମସ୍ଥାନ, ଅନ୍ୟଟି ପ୍ୟାରିସ। ହେଲଗା କିନ୍ତୁ ହାଲୁକା ମନର ଖାମଖିଆଲି ଭାବରେ ପ୍ୟାରିସର ଆସି ନଥିଲା। ଦିନେ ବର୍ଷାସିକ୍ତ ପ୍ରଭାତର ଫୁଟପାଥରେ ଅବତୀର୍ଣ୍ଣ ହୋଇଥିଲା ଗୋଟିଏ ବିରାଟ ମିଶନ ନେଇ, ଯାହା ଖୋଜି ଖୋଜି ସକ୍ରାଟିସ୍, ଯୀଶୁ, ବୁଦ୍ଧ, ରାମକୃଷ୍ଣ ନିଜର ଜୀବନ ବିତାଇ ଦେଇଛନ୍ତି। ତା'ର ଉତ୍ତର ସେମାନେ ପାଇଛନ୍ତି କି ନାହିଁ ଜଣାନାହିଁ। କିନ୍ତୁ ହେଲ୍ଗାର ସନ୍ଦେହ ନାହିଁ ଯେ ଜୀବନରେ ସମ୍ୟକ୍ ସମାଧାନରେ ସେ କୃତକାର୍ଯ୍ୟ ହୋଇଛି। ତାହା ତା'ର ଆତ୍ମବିଶ୍ୱାସ, ସ୍ନିଗ୍ଧ ଦୃଷ୍ଟି ସୁସ୍ପଷ୍ଟ ପ୍ରମାଣ ଦିଏ। Helga London, Berlin, Vienna, Belgrade, Rome ସବୁଠି ରହି ରହି ଆସିଲାଣି। ଜୀବନର କିଛି କିଛି ଅଂଶ ସବୁଠି ଦେଇ ଆସିଛି। ଚାରିଆଡ଼େ ବୁଲି ବୁଲି କେଉଁଠି ହେଲେ ମନର ଉତ୍ତର ପାଇଲା ନାହିଁ। ଅବଶେଷରେ ପ୍ୟାରିସରେ ପହଞ୍ଚିଛି। ଭିଏନାରେ ଭଲ ଘର ଥିଲା, ଭଲ ସମ୍ପତ୍ତି ଥିଲା। ଫେରିଲେ ସେଠି ସମୃଦ୍ଧି ଭିତରେ ସମସ୍ତ ଜୀବନଟା ବିତାଇ ଦେଇ ପାରନ୍ତା। ସାଇନ୍ ନଦୀର ଲେଫ୍ଟ ବ୍ୟାଙ୍କରେ ଛୋଟ ଗୋଟିଏ ହୋଟେଲ ଅଛି। ତା'ରି କଡ଼ରେ ସାନ କୋଠରୀଟିଏ। ଦାରିଦ୍ର୍ୟର ପ୍ରଚାର ନ କଲେ ମଧ୍ୟ ଆସବାବପତ୍ରଗୁଡ଼ିକ ଧନବାନର ପ୍ରତିଷ୍ଠା ଦିଅନ୍ତି ନାହିଁ। ପରିବେଷ୍ଟନୀରେ ଐଶ୍ୱର୍ଯ୍ୟ ନାହିଁ, ହୁଏତ କିଛିଟା ଗାମ୍ଭୀର୍ଯ୍ୟ ଅଛି। କେତେ ଖଣ୍ଡି ଅବ୍ରେଲ ପ୍ରିଣ୍ଟ ଅଂଶଲଗ୍ନ ଭାବରେ ଖେଳାଇ ହୋଇ ରହିଅଛି ଚଟାଣରେ, ସୋଫା ଉପରେ। ରୋମାନ ଗଲାଠୁ ସାଗା ପର୍ଯ୍ୟନ୍ତ ବହି ସବୁ କଥାରେ ସଜ୍ଜିତ ହୋଇ ରଖାଯାଇଛି। ଟେବୁଲ ଉପରେ ପଡ଼ିଛି ସାହିତ୍ୟ ସମାଲୋଚନା ମାଗାଜିନ୍, ରାଜନୈତିକ ସାପ୍ତାହିକ, ଦୈନିକ ଖବରକାଗଜ, କିଛି ଫ୍ରାଙ୍କାନୋଟ। ଏଇଟି ହେଉଛି ହେଲ୍ଗାର ଜୀବନାଶ୍ରମ। ହେଲ୍ଗାର ଜୀବନର ସଳିତାକୁ ଦୁଇ କରରୁ କାହିଁ କାଢ଼ି ଏତେ ଶୀଘ୍ର ନଷ୍ଟ କରୁଛ? ତୁମେ ସଂସାର ପାତି ପାରନ୍ତ, ପ୍ରତିଷ୍ଠା ପାଇପାରନ୍ତ, କିନ୍ତୁ ତୁମର ଏପରି ଖାପଛଡ଼ା ଜୀବନର ଶେଷ କେଉଁଠି? ଟିକେ ହସିଦେଇ ହେଲ୍ଗା କହିଲା, କୁହ, ଚାର୍ଲସ ଷ୍ଟ୍ରିକ୍ଲାଣ୍ଡ, ଯିଏ ଘର ସଂସାର ଛାଡ଼ି ତାହି ଦ୍ୱୀପରେ ଚିତ୍ର କରୁ କରୁ କୁଷ୍ଠରୋଗରେ ପ୍ରାଣତ୍ୟାଗ କଲେ। ଏକ ଅଜ୍ଞାତ କୁଳଶୀଳା ଆତିର କୋଳରେ ସିଏ ବଡ଼ ନାଁ, ଲଣ୍ଠନ ଷ୍ଟକ୍ ଏକ୍ସଚେଞ୍ଜର ସର୍ବଶ୍ରେଷ୍ଠ ଧନାଢ୍ୟ ବ୍ୟକ୍ତି। ଯାହାର ପ୍ରାସାଦ ନଭଶ୍ଚୁମ୍ବୀ, ଯାହାର ପ୍ରତିଷ୍ଠା ଜଗତବ୍ୟାପୀ, ସ୍ତ୍ରୀ ପୁତ୍ରକନ୍ୟା ପରିବେଷ୍ଟିତ ସାର୍ ଆଣ୍ଡ କସିଏଟ୍ ବଡ଼। ହେଲ୍ଗା ସମରସେଟ୍ ମମଙ୍କ ମୁନ ଆଣ୍ଡ the six ପେନ୍ସର ଉପନ୍ୟାସକୁ ଲକ୍ଷ୍ୟ କରି କହିଲେ ଚାର୍ଲସ ଷ୍ଟ୍ରିକ୍ଲ୍ୟାଣ୍ଡଙ୍କ କଥା। ଚାର୍ଲସ ଲଣ୍ଡନରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଥିଲେ। ନିଜର ସବୁ ଥିଲା, ଧନ, ସମ୍ମାନ, ସ୍ତ୍ରୀ, ପରିବାର। ଦିନେ ତାଙ୍କର ମନ ଅସ୍ଥିର ହେଲା। ଅସହ୍ୟ ବୋଧ ହେଲା ଦୈନନ୍ଦିନ ଜୀବନର ଏ ଅର୍ଥହୀନ ଶୃଙ୍ଖଳ। ଏକ କ୍ଷୁଦ୍ର ଶାନ୍ତିଧାରା ସବୁଜ ପ୍ରାନ୍ତର ଭିତରେ ସୁକୋମଳ ବୃକ୍ଷର ଛାୟାରେ ବହିଯାଇ ସମୁଦ୍ରରେ ପହଞ୍ଚିଲା। କିନ୍ତୁ ଏ ପରିସମାପ୍ତିରେ ନିୟମିତ ଶାନ୍ତି ମିଳିଲା ସତ, କିନ୍ତୁ ରକ୍ତ ଭିତରେ କ'ଣ ଯେପରି ଉଷ୍ଣ କ୍ଷିପ୍ର ହୋଇଉଠିଲା। ଏ ଆନନ୍ଦ ଭିତରେ କିଛି ଗୋଟାଏ ଭୟଙ୍କର ଜାଗିଉଠିଲା। ଭୟାନକ ଭାବରେ ଜୀବନ ଯାପନ କରିବାର ପ୍ରେରଣା ଗାର୍ଲସକୁ ଆମନ୍ତ୍ରଣ କଲା। ଜୀବନର ମଧ୍ୟାହ୍ନରେ ଯେତେବେଳେ ଅସଂଖ୍ୟ ଲୋକ ନିଜର ଜୀବନର ଧାରା ସ୍ଥିର କରି ଅନେକ ଦୂର ଆଗେଇ ଚାଲିଲେଣି, ଗାର୍ଲସ ଠିକ୍ ସେତିକିବେଳେ ସବୁ ଛାଡ଼ିଛୁଡ଼ି ଦେଇ ବାହାରି ପଡ଼ିଲେ କଳାର ଅନ୍ୱେଷଣରେ। ଅବଶେଷରେ କ୍ଷୁଦ୍ର ଗୋଟିଏ ଦ୍ୱୀପରେ ଚିତ୍ର କରିବା ଆରମ୍ଭ କଲେ ଲୋକଲୋଚନର ଅନ୍ତରାଳରେ। ଦାରିଦ୍ର୍ୟ ବ୍ୟାଧି ଛଡ଼ା ତାଙ୍କର ଅନ୍ୟ ଜଣେ ସାଥୀ ଥିଲେ ଅତି, ଏକ ଆଦିବାସୀ ବାଳିକା। ଶେଷରେ ଗାର୍ଲସ କୁଷ୍ଠରୋଗରେ ଇହଲୀଳା ସମ୍ବରଣ କଲେ। ମୃତ୍ୟୁର କିଛିଦିନ ପରେ ତାଙ୍କର ସେ ଭଙ୍ଗା କୁଡ଼ିଆରୁ କେତେଖଣ୍ଡ ଚିତ୍ର ଉଦ୍ଧାର କରାଯାଏ। ସେତେବେଳେ ଜଣାପଡ଼ିଲା ଯେ ଚିତ୍ର ଜଗତ ଜଣେ ମହାମନୀଷୀଙ୍କୁ ହରାଇ ବସିଛି।
ପଲ୍ ଗଗାଁଙ୍କ ଜୀବନକୁ ଲକ୍ଷ୍ୟ କରି ସମରସେଟ୍ ମମ୍ ଏହି ମୁନ୍ ଆଣ୍ଡ the suspense ଉପନ୍ୟାସ ଲେଖିଥିଲେ ବୋଲି କୁହାଯାଏ। ନିଜକୁ ନିଜେ ବିଶ୍ଳେଷଣ କରି ବୁଝିପାରିବାର ଦକ୍ଷତା ହେଲଗାର ଥିଲା। ତା ସାଙ୍ଗକୁ ଥିଲା ତା'ର ଗଭୀର ଆତ୍ମବିଶ୍ୱାସ। ହେଲଗା ସାଙ୍ଗରେ ଦେଖା ହୋଇଥିଲା କାଫେ ଦି ଡମ୍ବରେ। ଏ କାଫେଟି ପ୍ୟାରିସ ସହରରେ ବିଖ୍ୟାତ। କାଳେ ପୃଥିବୀ ବିଖ୍ୟାତ ସାହିତ୍ୟିକ ୱିଲିୟମ ଫକନର ଓ ଅର୍ନେଷ୍ଟ ହେମିଂୱେ ବସି ଖିଆପିଆ କରୁଥିଲେ ଏଇଠି। ଦିନେ ସକାଳୁ ଯାଇଛି ଖାଇବା ପାଇଁ। ସେଠାକାର ବବରୁଚି ଖାଇବାର ଗୋଟାଏ ତାଲିକା, ମେନୁ ଧରି ମୋ ପାଖରେ ଆସି ପହଞ୍ଚିଲା। ମେନୁଟିକୁ ଆଗରୁ ମୂଳ ପର୍ଯ୍ୟନ୍ତ ଦୁଇ ତିନିଥର ପୋତିଲି। କିଛି ବୁଝିପାରିଲି ନାହିଁ କ'ଣ ମିଳିବ। ଅଳ୍ପ ଅଳ୍ପ ଫରାସୀ ଭାଷା ଜାଣିଥିବା ଲୋକ ବୁଝିଲା ଭଳି ଏ ମେନୁରେ ସେମିତି କିଛି ଲେଖାନାହିଁ। ଫିଲେ ଜେଟ୍ ଅର୍ଥ ରୁଟି ନା ମାଂସ କିଛି ଜଣାପଡ଼ୁନାହିଁ। ସାଧାରଣତଃ ବବରୁଚିମାନେ କିଛି କିଛି ଇଂରାଜୀରେ ବୁଝନ୍ତି, ଅନ୍ତତଃ ଆମେରିକାନ ଟୁରିଷ୍ଟଙ୍କ ପାଇଁ। କିନ୍ତୁ ମୋ ଭାଗ୍ୟରେ ଯିଏ ପଡ଼ିଲା ସେ ଏକାବେଳେ ଉଗ୍ର ଜାତୀୟତାବାଦୀ। ଫରାସୀ ଭାଷା ଯେ ନ ଜାଣେ ତାକୁ ଖାଇବାକୁ ଦେବା ତା ପକ୍ଷରେ ଯେପରି ଏକ ଅପମାନର କଥା। ଦେଖିଲି ଟେବୁଲରେ ମୋ ସାମ୍ନାରେ ଜଣେ ନାରୀ ବସି ଇଂରେଜୀ କାଗଜ ଖଣ୍ଡେ ପଢ଼ୁଛନ୍ତି। ତାଙ୍କୁ କହିଲି, କ୍ଷମା କରିବେ, ମୁଁ ଫରାସୀ ଅତି ସାମାନ୍ୟ ଜାଣେ। ଯାହା ଜାଣେ ସେଥିରେ ଏ ବବରୁଚିକୁ ମୁକାବିଲା କରିପାରିବି ନାହିଁ। ଅନୁଗ୍ରହ କରି ତାକୁ କହିବେ କି ମୋ ପାଇଁ ରୁଟି, ଅଣ୍ଡା, ସସେଜ ଓ କପେ କଫି ଦେବ। ମୁହଁରେ ଏପରି ଏକ ବିଶେଷତ୍ୱ ଥିଲା, ଯେଉଁଥିପାଇଁ ଏ ନାରୀଙ୍କ ଉପରେ ହଠାତ୍ ବିଶ୍ୱାସ ସ୍ଥାପନ କରାଯାଇପାରିଲା। ସେ ମୋତେ ଇଂରାଜୀରେ କହିଲେ, ଠିକ୍ ଅଛି, ମୁଁ କହିଦେଉଛି। ବବରୁଚି ସାଙ୍ଗରେ କଥାବାର୍ତ୍ତା କଲେ ଫରାସୀରେ। ତାଙ୍କ ଇଂରାଜୀ ଓ ଫରାସୀ କଥା କହିବାର ତରଙ୍ଗରୁ ମନେହେଲା ଯେ ଫରାସୀ ନୁହନ୍ତି ବା ଇଂରାଜୀ ନୁହନ୍ତି। ବେଶଭୂଷାରୁ ମଧ୍ୟ ଜର୍ମାନ ବୋଲି ଜଣାଗଲେ ନାହିଁ। ସେ ନିଜ ପାଇଁ କପେ କଫି ମାଗେଇ ପିଇଲେ। ଟୁରିଷ୍ଟ ମୋତେ ଲକ୍ଷ୍ୟ କରି ଉଠିବା ବେଳକୁ ପଚାରିଲେ ସେହିପରି କିଛି, ଏଇଟା କ'ଣ? ପ୍ରଥମଟି। ଆଜିର ଆଲୋଚନା ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ।